ପୁଣି ଆଜି ଆମର ବଣଭୋଜି ହେଉଛି। ଇଏ ହେଲା ଆମର ମିଲନ, ଦେଖୁଛ ଟି? ହେଲା ମେନ୍ ରୋଷେଇଆ।
ଜାଣିଗଲେ ଆଉ।
ଦେଖି, ଏଠି ହେଲା ଏ ବିରିୟାନୀ ପିସ୍ ସବୁ କଟା ହେଇ ଥୁଆ ହେଇଛି, ଦେଖିପାରୁଛ?
4-5 ପିସ୍ ନା ଆଉ।
ପୁରା ଷ୍ଟ୍ରଙ୍ଗ ବିରିୟାନୀ ପିସ୍। ଏଠି ସବୁ ପୋଦିନା ପତ୍ର ହରିକା, ଧନିଆ, କାକୁଡ଼ି, ଜଲଜିରା।
ସେଟା ଧନିଆ।
ଇଏ ହେଲା ରାଇସ୍ ସବୁ ଥୁଆ ହେଇଛି। ଇଏ ତେଲ, ଲଙ୍କା, ଲୁଣ ସବୁ ଆ ଭିତରେ ପଡ଼ିଛି। ଏଇଟା ପକୋଡ଼ା ଛଣା ବୋଲି ଏଇଟା ଗୋଳିଆ ହେଇ ଥୁଆ ହେଇଛି। ଆଉ ଟିକେ ପକୋଡ଼ା ଛଣା ହବ।
ଆମ ରୋଷେଇଆ 150 ଟଙ୍କା,
ଆମ ଏ ହେଭି ରୋଷେଇଆ ଦେଖିପାରୁଛ?
ପୁରା ରୋଷେଇଆ ଗାମୁଛା
ଦେଖ, ଆମର ଧୋଇବା ପାଇଁ ଆସିଛନ୍ତି ବାଦଲ। କଳ ଲାଇନରେ ବାଦଲ ଅଛନ୍ତି, ଧୁଆ ଧୁଇ କରିବେ ସବୁ। ଏଠି ତ ଆମର ମେନ୍ ରୋଷେଇଆ ଏଠି ଦେଖୁଛ, ଲୁଙ୍ଗି ଫୁଙ୍ଗି ପିନ୍ଧି ଆସି ପୁରା କଛା ମାରିକି ବଇଛନ୍ତି।
150 ଟଙ୍କା ନେଇଛନ୍ତି।
150 ଟଙ୍କା ନେଇଛନ୍ତି ରୋଷେଇ ପାଇଁ। ଆଉ ଇଏ ହେଲା ଆମର ଭାଇ ହେଲା ସ୍ପନ୍ସର କରନ୍ତୁ। ଦେଖ, ବେକରେ ସୁନା ଚେନ, ହାତରେ ଗୋଟେ ରୂପା ଖଡ଼ୁ ପକେଇଛନ୍ତି। ହସ ଲକ୍ଷେ ଟଙ୍କାର। ବାବା ହେ କି ଦେଖ, ଟିକେ ହସିଦେ ଟିକେ, ଟିକେ ଅନେଇକିରି। ବାବା, ସେ ଜଙ୍ଗଲରେ ଦୌଡ଼ିଲେଣି, ଜଗିଂ କଲେଣି, କ'ଣ ହବ? ଏଠି ଆମର ସୁନୀଲ ବସିକିରି ଏଠି ସବୁ ମସଲା ମସଲି ପକେଇବାକୁ ଦଉଛନ୍ତି। ଆମେ ଟିକେ ଦେଖିବା କେମିତି କ'ଣ ହେଉଛି ବିରିୟାନୀ ସବୁ। ଦେଖ, ଏମିତି ସବୁ କରିବ ଜଙ୍ଗଲରେ ଫିଷ୍ଟ। ଏ ଯେଉଁ କେଉଁ ମସଲା ମିଲନ ସବୁ ପଡ଼ିଗଲା କୁହ?
ନିଜେ ନିଜେ କହିଦିଅ।
କି ମସଲା ପଡ଼ିଲା କୁହ?
ଜଡ଼ି ପଡୁଛି ପତ୍ର ଦେଖିନି।
ଚିଲି ପାଉଡର ସବୁ କହିଲି।
ଏଇଟା ହେଲା ଚିଲି ପାଉଡର, ଧନିଆ ପଡ଼ିଛି।
ଓ ବିରିୟାନୀରେ ଚିଲି ପାଉଡର ପଡେଇ।
ଚିଲି ମାନେ ରେଡ୍ ଚିଲି ବା।
ଚାରିଆଡ଼େ ବୁଲୁଛି।
ନିଆ ନା, ନିଆ ନା ତୁ।
ସେ ପାଉଡର ସେ ଖୋଲା ହେଇନି।
ଆଉ
ଆଉ ଗୋଟେ ଏମିତି ଖୋଲା ଥାଉ, ଦେଖିଲୁ କଣ?
ଚାଲିଛି ସବୁ।
ଖୋଲା ଗୋଟେ ଅଛି ଦେଖ ସେଠି କୋଉଠି।
ଏଠି ଏମାନେ ଗ୍ୟାସ୍ ଲଗେଇବା ପାଇଁ ଆସିଗଲେଣି। ଗ୍ୟାସ୍ ଆମ ଲଗଉଛନ୍ତି ହାପିନ, ଗ୍ୟାସ୍ ଲାଇନ୍ରେ ହାପିନ ଅଛନ୍ତି।
ଏଇଟା କଣ କହନ୍ତି? ମିଗ୍ରେଟ
ନିଆଁ ଭଡ଼ିକିନା ଉଠିବ।
ମାଗ୍ରେଟ।
ଲୁଣ ଦଉନୁ ହାତ।
କାମ କରିଦବନି, ତୁ ଖୋଲିବୁ କଣ?
କ'ଣ ତୁ ଖୋଲୁନୁ? ତୋର କ'ଣ ହେଉଛି? ବାସି ଯାଉଛି। ଖୋଲି ଚାଲ।
ପାଣି ପାଣି ବସେଇନି, ଏଟା କହୁନି।
ଆରେ ଖୋଳ, ଚୁଲି ଖୋଳ ଆଡ଼େ। ସେ ପଇସା ମୋର।
ମୋର ମୋର ମୋର।
ନେ ହାପିନ, ନେ ହାପିନ, ମୁଁ ଦଉଥିଲି ହାପିନ, ମୁଁ ଦଉଥିଲି 50 ଟଙ୍କା ନେ।
ହାପିନ ମୁଁ ଦେଲି ଟି ନା କାହାର ପଇସା?
ଆରେ ସେଇ 50 ଟଙ୍କା ଏଠି ଦେଖୁନୁ, ଏଠି ହାପିନ ମୁଁ ଦଉନଥିଲି।
ମନୁ ମନୁ
ସେଟା ମୋର ବି ନୁହଁ, ତୁ ନେ, ତୋରି ପଇସା, ସ୍ପନ୍ସର କରିଛି, ତୁଇ ନେବୁ।
ପଇସା ନଉଛୁ ନା କଣ ଦିଆ?
ଏ ଚୁଲିଟା ଖୋଳ, ଚୁଲି ଖୋଳ। ଦେଖ, ଆମର ଚାଲିଛି ଖୋଳା। ଅଳ୍ପ ଗାତ ହେଇଛି, ଆଉ ଟିକେ ପରେ ଗାତ ହବ ଅଧିକା। ଏଠି ସବୁ ମସଲା ସବୁ, ଡାଲଡା ଘିଅ ପେଷ୍ଟ ସବୁ ଥୁଆ ହେଇଛି। ଇଏ ପୁରା ପିସ୍ ଦେଖୁଛ ଟି?
ଯାହା ପଡ଼ିବ
ହେଲା ବିରିୟାନୀ ପିସ୍, ହେଲା ପକୋଡ଼ା ପିସ୍।
ସେଥିରେ କଣ? ସେଥିରେ ପିଆଜଟା ଭାଜିବୁ କୋଉଥିରେ ଆଗ?
ଏଠି ସେ ନଗେଇ ଚାଲିଛନ୍ତି।
ଗାଡ଼ିରେ ମୁଁ ଦେଖିଛି କାଳେ ମତେ ନାଚିଲି ସେ ସେଲୁନ ବାଲା କହିଛି
ମୋ ଠାକୁର ମୁଁ ଦେଖିଲି। ମୋ ସାଇଡ୍ ଠିଆ ମତେ ନାଇଁ ଦେଖିଦେବେ।
ମୋ ଠାକୁର ମୁଁ ଦେଖିଲି, ମୁଁ ଦେଖିନି ମିଛରେ। କାହିଁ ଲେଫ୍ଟ ହେଇଛୁ ତୋର ହବ ପାହାର ହେଇଗଲା ରହିଛି ଦରକାର।
ରୋଷେଇ ଘନା ଘନ ଚାଲିଛି। ପକୋଡ଼ା ବୁଝୁଟି?
ସେ ପକେଟ ମାଲ ପୁରା ଆଣିକି ଯାଇଛି, ଦେଖୁନୁ କିଲୋ।
ହେଭି ପକୋଡ଼ା ଆଜି ଖିଆ ହବ, ମାନେ ମନ ଭରିକିରି। ଷ୍ଟ୍ରଙ୍ଗ ରୋଷେଇଆ ପାଖରେ ମାନେ ହେଭି ଖାଇବା ହବ। ସେଠି ଆମ ଭାଇ ତ ରେଡ଼ି ଅଛନ୍ତି। ଆଉ ଆଡ଼େ ଟିକେ ଅନା ବା ବାବା ହେ। ପକୋଡ଼ା ଦେଖି ଖାଇବା ଖାଲି ଇଚ୍ଛା ହେଉଛି। ଦୋକାନରେ ବି ଏମିତି ପକୋଡ଼ା କାହିଁ ବନଉନଥିବେ, ମୁଁ କାହିଁ ଜାଣିନି। ବୁଝିପାରୁଛ? ଚାଲିଛି ବଣଭୋଜିରେ ଚିକେନ ପକୋଡ଼ା।
ଆଡେ ଟିକେ ଦେଇକି ଆମ ରାଣା ପାଗ ବନଉଛି।
ଇଏ ପାଗ ଦେଖୁଛ ଟିକେ, କଞ୍ଚା ଲଙ୍କା ପାଗ ବନିଆ ହେଉଛି। କଞ୍ଚା ଲଙ୍କାକୁ ପକୋଡ଼ା ଖିଆ ହବ।
ଏ ଲୁଣ ସେଠି ଥିଲା କି?
ଆଉ ଆମର ତ ରୋଷେଇ ଚାଲିଛି, କାର୍ଯ୍ୟରେ ସମସ୍ତେ ବ୍ୟସ୍ତ। ଜଙ୍ଗଲରୁ ଡାଳ ଭାଙ୍ଗି ଆଣିକିରି ଯୋଗେଇଛନ୍ତି ଆମର ବାଦଲ ଭାଇ।
କଣ ଟୁର୍ଣ୍ଣାମେଣ୍ଟ କରୁଛୁ?
ପକୋଡ଼ା ସବୁ ପଡ଼ିଗଲା,
ନା ଆସୁନ ପଡ଼ିଛି ୟୁରିନ୍ ଇନଫେକ୍ସନ ତାର। କି ଇନଫେକ୍ସନ?
ପୁରା ଝାଲ ହେଇଗଲା।
କି ଇନଫେକ୍ସନ?
ଏ ଆସ ଆସ, ଏଇ ଖାଲି ଖିଆ ଚାଲିବ। ଦେଖ କେମିତି ହେଇଛି, କେମିତି ହେଇଛି କିରେ? ହେବିଟି ହେବି ଖାଇ ଚାଲ
କହିଲାଟି ଏ ବସୁନ ଏଇଠି ଚପଲଟା।
ଭାବୁନି। ଏବେ ଏ ଦେଖୁଛ, ଟପୁରୁ ପିଆଜଟା କଢ଼ା ହେଉଛି। ପିଆଜଟା ପୁରା ବ୍ରାଉନ୍ ହେଇଯାଇଛି। ରୋଷେଇ ଆମର ପୁରା ହେଭି ଷ୍ଟ୍ରଙ୍ଗରେ ବ୍ରାଉନ୍ କରିଛନ୍ତି। ଆଉ ଏଠି ପିଆଜଟା ଧରା ହେଇଛି। ଦମଟା କ'ଣ ଏଇଠି ଦିଆହବ ନା ସେଟା ପରେ ଦିଆହବା? ସେଟା ଏଇଠି ଦେବା, ଇଏ ହବନି।
କଣ ଗ୍ୟାସ୍ ଅଛି ଟି?
ହୁଁ, ଭାତ ଏଇ ଆସିଲାଣି। ଭାତ ଦେଖି
ଜାଣିଲୁ ମନୁ, ଜାଣିଲୁ
ଦେଖୁଛ ଟି,
ତୁ ତାକୁ ଜାଣିବ।
ଏଇଠି ଆସିକି
ରାଇସ୍ ଦେଖୁଛ, ଷ୍ଟ୍ରଙ୍ଗ ରାଇସ୍। ଭାତ ହେଇଗଲା। ଏ ଗାଳି ଦିଅ, ଏଇ ରଖନି, ଗାଳି ଦିଅ। ଏବେ ବିରିୟାନୀ ହେବା ପାଇଁ ଦେଖ କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଲାଣି, ରୋଷେଇ ଚାଲିଲା। ଏଠି ପିଆଜ କଟା ଏଇଠି ପଡ଼ିଗଲା ଏଥିରେ। ପରେ ମସଲା ପଡ଼ୁଛି, ଦେଖୁଛ,
ଆଉ ଟିକେ ଅଳ୍ପ ବା।
ମସଲାଟା ହେଇନି ମସଲା,
ଇଏ କଣ ହବ?
କିଏ ହବାରେ
ଏବେ ଅଦା ରସୁଣ ପଡ଼ୁଛି। କଷା ଚାଲିଛି ଭୟଙ୍କର ମାତ୍ରାରେ। ଦେଖ, ମସଲା କଷା ସରିଲାଣି, ପାଣି ଛିଞ୍ଚା ହେଲା।
ଏପଟେ ଟିକେ କ୍ୟାମେରା ବୁଲେଇ ନେ। ଏମିତି ପକେଇ ଦେଇକି ଟୋଟାଲ।
ମସଲା ଦେଖ ରେଡ଼ି ହେଇଗଲା। ଏବେ ପଡ଼ୁଛି ଚିକେନ। ଲୋ ବାବା, ଆରେ ବାପା, ଇଏ କଣ ମସଲା? ମୁଁ ବି
କମ ହେଲା ଦେଖିଲୁ।
ଠିକ୍ ଅଛି, ମସଲା କମ, ହେଭି କଷା ହବ ଇଏ।
ମସଲା କମ ହେଲା।
ଆଉ ଦେଖି ଚାଲ, ଆମେ ଭାଇଙ୍କ ପାଖେ ଆସିଗଲେ। ଭାଇ, କେତେ ଖୁସି ଅଛ? ଫିଷ୍ଟ ହେଉଛି, ବହୁତ ଖୁସି ନା?
ବହୁତ ଖୁସି।
ଆଜି ଟାଣିକି ଖିଆ ହବ ଟି।
ଆଜି ପୁରା ନାଦିକି ଖିଆ ହବ।
ବାବା ହେଲା ଆଜି। ଆଉ ଖାଇଲା ବେଳେ ଦେଖିବା କେମିତି ଖିଆ ହେଉଛି। ଏବେ ଟିକେ ଚିକେନ୍ ଗୋଟେ ଦେଖ, ଦେଖୁଛ ଚିକେନ୍ ପୁରା ମାନେ ହେଭି ଷ୍ଟ୍ରଙ୍ଗ କଷା ହେଇଗଲା, ସାଇଜ୍ ପିସ୍ ପୁରା କଷି ହେଇଗଲେ। ଚୁଲିରେ ହେଉଛି ଚିକେନ୍ ଆମର ପୁରା ପୁରା ହେଭି ହବ। କଷା ତ ଆଜ୍ଞା ହେଉଛି, ସରିଲା ପରେ ଦେଖିବା। ଆଉ ସରିଲା ପରେ ଦେଖିବା ଖାଇବାଟା କେମିତି ଲାଗିବ, ଆପଣମାନଙ୍କୁ ଆମେ ଜଣେଇବୁ। ଆଉ ଭିଡ଼ିଓ ଖାଲି ଲାଇକ୍ କମେଣ୍ଟ କରିକିରି ଖାଲି ଚ୍ୟାନେଲକୁ ଆଗକୁ ବଢ଼େଇ ଚାଲ। ତମ କାମ ହେଲା ଏତିକି, ଆମେ ଖାଲି ଏମିତି ଭିଡ଼ିଓ ପକେଇ ଚାଲିବୁ। ଆମ ରୋଷେଇଆଠାରୁ ପଛରେ ରିଭ୍ୟୁ ନେବା, ଟେଷ୍ଟ ସରିଲା ପରେ ଆଜ୍ଞା କିଛି କୁହାହେବନି। ଭାରି ମନ ଧ୍ୟାନ ଦେଇ ରୋଷେଇ କରୁଛନ୍ତି।
ହଁ, ସବୁ ଯାକ ଢାଳି ଦଉନୁ। ତାକୁ ସିଝେଇବା ଦେଇ ଦେ, ସେ ହାଲକା ସିଝେଇ ଦେ।
ଏବେ ଚିକେନ୍ ଟିକେ ପାଣି ଦିଆ ହିଁ ଫୁଟିଆ ହବ। ଚିକେନଟା ଦେଖୁଛ, ପୁରା ଗପ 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 ହେଇ ଫୁଟିଲାଣି। ଆଜି ଷ୍ଟ୍ରଙ୍ଗ ଖିଆଟା ହେଲା।
ଗପ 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 ହେଇ ଉଠୁଛି। ଅଲଗା ପୁଅ ଫଟୋ ଉଠଉନୁ ନା, ସେଇ ଦେଖୁନୁ, ସେ ତା ପୁରା
ମୋ ଫଟୋ ଦେଖି ଦଉଛୁ।
ଏବେ ଦେଖ, ଆମର ଟପଟା ପୁରା ରେଡ଼ି ହେଉଛି, ଘିଅ ମରା ହେଉଛି। ଇଏ କେଉଁ ପ୍ରକାର ଘିଅ ମରା ହେଉଛି ଭାଇ?
ଡାଲଟା ଘିଅ।
ଡାଲଡା ଘିଅ ମରା ହେଉଛି। ଦେଖନ୍ତୁ କେମିତି,
ଭାତଟା ବାଦଲ ପକେଇଲୁ।
ଏ
ଦେଖ, ମୁଁ ଆପଣଙ୍କୁ ପୁରା ଫୁଲ୍ ତରିକାରେ ଦେଖୁଛି ପ୍ରୋସେସରେ।
ଅଧା ଅଧା କରି ପକେଇବା।
ହାତରେ ପକାରା ବା। ଓଫ ଭାଇ, ଦେଖୁଛ ଟି ଭୟଙ୍କର ଷ୍ଟାଇଲରେ ହେଉଛି।
ଛାଡ଼।
ଚିକେନକୁ ଟିକେ ଆଖି ପକେଇ ଦିଅ, ଦେଖିପାରୁଛ? ଟିକେ ଆଖି ପକେଇ ଦିଅ ଚିକେନଟା କେମିତି ହେଇଛି। ଏଇଠି ତ ଆମର ରାଇସ୍ଟା ଏକା ପୁରା ଖେଳିଆ ହେଉଛି, ତାପରେ ଚିକେନ ପଡ଼ିବ। ମୋତେ ଉଠିବାକୁ କହିଲେ। ଦେଖ ପୁରା, ଓହୋ, ପୁରା ଫୁଲ୍ ପ୍ରୋସେସ୍। ଜଙ୍ଗଲରେ ସବୁ ରୋଷେଇ କରୁଛ, ଏମିତି କରିବ।
ଚିକେନଟା
ରାଇସ୍ଟା ବୋଧେ ଅଧିକା ଜଣାପଡ଼ୁଛି ହେଇଯାଇଛି।
ବହୁତ ବହୁତ କଲର ତାକୁ ପକେଇବାନି।
କଲରଟା ମରା ହବ।
କଲରଟା ଗୋଟେ କହୁଛୁ ମନୁ ଗୋଳୁନୁ।
କଲରଟା ରେଡ଼ି କର, କଲରଟା ରେଡ଼ି କର। ଅପୁ, ଅପୁ, ଏଇ ଯାଇ କଲରଟି ରେଡ଼ି କରିଦିଅ। ପିଲା ସବୁ କର୍ମରେ ବ୍ୟସ୍ତ। ଆମର ସେଠି ସୁନୀଲ ଏଇଟା ସେଠି କଟାକଟିରେ ଭାରି ବ୍ୟସ୍ତ ଅଛି। ସିଆଡ଼େ କ୍ରିକେଟ ଖେଳିବା ସେ ପଳେଇଲେଣି। ଆମର ଏ ରାଇସ୍ ମ୍ୟାନ୍ ଏଠି ଅଛନ୍ତି ଆମର ବାଦଲ। ଆଉ ଏ ଆମର ରୋଷେଇଆ ଷ୍ଟ୍ରଙ୍ଗ କରି ପକଉ ଚାଲିଛନ୍ତି। ଆଉ ଆସେ ଆଗରେ, ଆସେ ଆସେ ଆଗରେ ଆସେ।
ତୋ ମୁହଁ ତ କେବେ ଭିଡ଼ିଓରେ ଆସିନଥିବ। ତୁ ଟିକେ ଆସିଛି ନା? ତୁ ସବୁବେଳେ କରୁଛୁ ନା, ତୋତେ କିଏ ଦେଖିବ?
ଭାତ ଭାତ।
ମୁଁ ଦେଖିନି। ଏମିତି ହେଲେ ସବୁଦିନ ଆମେ ପୁରା ଖୁସି ହୁଅନ୍ତୁ।
ବାସ୍, ଆଉ ପକେଇ ଗୋଳା।
ଆଉ ଆମେ ଏଠି କରୁଛୁ, ଆମ ସାର୍ ଏଠି କୁକୁର ଆସି ଆଗରେ ଆସିଗଲାଣି। କୁକୁର I ହୋ ହୋ,
ଆକୁ ବି ଭିଡ଼ିଓରେ ଛାଡ଼ିବୁ। ଆଉ ଟିକେ ଭାତ, ଆଉ ଟିକେ ଭାତ।
କୁକୁର ଭାଇ ଆମର ରେଡ଼ି ଅଛନ୍ତି, ତାଗଡ଼ା ଅଛନ୍ତି, ଆମ କଥା ଶୁଣିପାରିଲେ ସେ ଖାଇବା ପାଇଁ ବି ହଁ ହଁ ହୁଅନ୍ତି। ଆଉ ଅପୁ, ଟିକେ କଲର୍ ଟିକେ ଯା, ଟିକେ ଗୋଳି ଦେ ଟିକେ।
ଏଇଭଳିଆ ଭାତ ସବୁବେଳେ ଘରେ ହୁଅନ୍ତା କି? 120 ଟଙ୍କା ଚାଉଳ।
ଏ କଲର ଟିକେ ଗୋଳି ଦଉନ, ଆଉ ପୁଣି ଡେରି କାଇଁ ହେଲା?
ଅପୁ, ଟିକେ ଯା, ଟିକେ କଲର୍ ଟିକେ ଆଇଲୁ ଆଇଲୁ, ସେ ଡବା ଦୁଇଟା ଅଛି, ଆଇଲୁ। କଲର୍ ଡବା ଗୋଟେ ଗ୍ରୀନ୍ ଅଛି, ଗୋଟେ ରେଡ଼୍ ଅଛି, ଆଣିକା।
ମାନେ ତେଲ ଦେଖି
ଆ ଉପରେ ଏଠି ଏଟା କ'ଣ ଧନିଆ ୱିଥ୍ ପୋଦିନା
ନାଇଁ ତ।
କୁହାହବନି
କହିଦେଲେ କ'ଣ
ଏ ତ। ଏଟା କି ମସଲା ପଡ଼ୁଛି?
କଲର ମଝିରେ ପଡ଼ିବନି?
ବିରିୟାନୀ ସେ ପଳେଇ ଗୋଳିକି ଦେବି।
ଏଟା ବିରିୟାନୀ ମସଲା ଟିକେ ପଡ଼ୁଛି, ଦେଖିପାରୁଛ? ସବୁ ଷ୍ଟ୍ରଙ୍ଗ କରି ଦେଖ ସବୁ, ଟିକେ ଭୁଲ ଭାଲ କରିଦେଲେ ଭୁଲ ହେଇଯିବ, ଆଉ ମୋତେ କିଛି କହିବନି।
ଚିକେନ ପିସ୍ ଗୋଳା ନା, ନଷ୍ଟ କରନା।
ଫେମସ୍ ସାଙ୍ଗେ ସାଙ୍ଗେ ହେଇଯାଉ। ସେ ଭୟଙ୍କର ଆପର।
ଲମ୍ବଡ଼ି ଷ୍ଟାର ଗୋଟେ ରାପର ଆଇଲା।
ଇଏ କଣ ଇଏ?
ଲମ୍ବଡ଼ି।
ଭାଇ, ତୁ କାହା ସାଙ୍ଗେ ସେଠି କଥା ହଉଥିଲୁ?
ଆଉ ଭାତ ପକେଇବୁ।
ଆଉ ଭାତ ଉପରେ ଗୋଟେ ଦିଆହବ, କଲର୍ ଦିଆହବ।
ଆଉ ତ ଜଗନ୍ନାଥ ରାଣ ଭାଗାଇ ଫୋନ କରିଥିଲା। ଜଗନ୍ନାଥ ରାଣ ପକେଇଲୁ, ରାଣ ବିଶ୍ୱାସ କରିବୁନି ବୋଲି। ଯେତିକି ଭାତ ତାକୁ ଗୋଳେଇ ପାରିବୁ ସେଇ ହିସାବରେ।
ଖାଇବନି ଆଜି, ଉପାସ ରହିବ।
ସେଟା
ଏଠି ସାତଟା ରେ ଗୋଟା ଦୁଇଟା ଜାଗା, ତିନିଟା, ଚାରିଟା, ପାଞ୍ଚଟା, ଧର ସେ ଛଅଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ଜାଗା ଅଛି।
ସେଥିରେ ଖାଇ ହେବନି, ସେଥିରେ ଖାଇ ହେବନି, ଥଣ୍ଡା ହେବନି।
ଆଉ ସବୁଥିରେ ସମସ୍ତେ ଖାଇବେ।
କଦଳୀ ପତ୍ର ଥଣ୍ଡା ହେଇଯିବ ବସ୍ କିନା।
କଣ ତେଲ ପଡ଼ିଥାନ୍ତା ଉପରେ ନା କଣ?
ରେଡ଼ି ହେଇଗଲା। ଏବେ ଖାଲି ଦମଟା ଦିଆହବ ଗ୍ୟାସ୍ରେ।
ର, ତା ଉପରେ ଇଟା
ଦମ୍ ଦିଆ ଦେଖ, ଇଟା ଧୁଆଇଁ ଦମ ଦିଆ ଦେଖ, ନିଆଁ ତଳେ ଜଳୁଛି, ଦେଖିଦେ, ମୁଁ ଦେଖି ନେଉଛି, ନିଆଁ ଜଳୁଛି।
ଅଟା ଦବା କଥା ସେ ସିଷ୍ଟମ ନାହିଁ।
ଅଟା ଆମର ନାହିଁ, ଆମର ଖାଲି ଦିଆହବ। ସରିଲେ ସବୁ ଖାଇବା। ଆଉ ହେଇଗଲାଣି କଚମ୍ବର ପାଇଁ ସରିଲାଣି। ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଛ ଟି? ଆମେ ଟେଷ୍ଟ କରିବା।
ଜଲଜିରା କୋଉଥିରେ ପଡ଼ିବ?
ସେ ପ୍ଲେଟଟା ଜଲ୍ଦି ଧୋଇ ଆଣ।
କୋଉ ପ୍ଲେଟଟା ଧୁଆ ହବ? ସେଟା ଅଟା ହିସାବରେ।
ରେଡି ପୁରା। ପତ୍ରଟା ଧୁଆ ସରିଲା, ଏଇଠି ବସି ଖିଆ ହବ। ଏକାଥରେ 8 ପିଲା ବସି ଖିଆ ହବ ଏଇ ପତ୍ରରେ। ପୁରା ବିରିୟାନୀ ଦେଖିବ, କଢ଼ା ହବ, ଦେଖିବ। ଏବେ ଯାଇ ବି ଦମ କଢ଼ା ହେଇନି। ଆମ ପାପୁନି ଆସିଗଲେ। ବିରିୟାନୀ ଆମର ରେଡ଼ି ହେଇଗଲା,
କେତେ ମୋଟା କରି ଦେଇଛି ମାଲିସ ଇଏ।
ବିରିୟାନୀ ରେଡ଼ି ହେଇଯାଇଛି। ଦେଖ,
ପାଇଲେ ବିରିୟାନୀ କାଟିଦବ। ବାସ୍ ବାସ୍, ମଝିରେ ଥୋଇଛି ଆଉ।
କଦଳୀ ପତ୍ରରେ ଲାଗିଗଲା। ଏଇ ସାଢ଼େ ହାତ କ'ଣ ମାରିଦଉଛୁ?
ଖାଇଦବ, ଯାହା ପଡ଼ିବ ଛୁଆଙ୍କୁ ଦେଇଦେବା, ଖାଇଦେବେ।
ଏ ବସ ବସ। ଏଇ ଯୋଉ ସେ ଯୋଉ ଇଏ ଦେଖିଛୁ, ଯୋଉ ଇଏ ମୁଭି, ଏମିତି ଆଣି ପ୍ଲେଟ୍ ଆଣି ଖାଇବ।
ରାଇସ୍।
ଇଆଡୁ ଇଆଡୁ ପକା, ଗୋଟା ଆଡେ ପକା ନା।
ହାପିନ ବିରିୟାନୀ ପଡ଼ା ଖିଆ ଚାଲିଲାଣି ନା,
ମୁଁ ଆଉଟରେ ପୁଣି ପଡିବନି। ହାପିନ କିଛି
ସେଣ୍ଟ କାଇଁ ବା? ସେଣ୍ଟ କଣ ଏଠି ମିଳିଲା ନା ଦେଲି?
ଘରୁ ଭୋଗ ଆଣିବେ।
ବ ବ ବ ବ, ଟିକେ ବସି ପଡେ
ମୁଁ ଏଇଠୁ
ହ୍ୱାଇଟ୍ ରାଇସ୍ ପକା।
ଭାଇ।
ଏଇଟା ଆଣେ ଭାରି।
ଚୋଳା ଛାଡ଼ିବ, ସେଟା ପିମ୍ପୁଡ଼ି, ମୁଁ ସାଡ଼େ ବସିପାରିବିନି।
ଘିଅ ଖାଲି
ମୋ ଭାଇ ଏପଟେ ବସିଠି, ବାହାରେ ବସିଠି।
ପତ୍ରରେ ଲାଗିଗଲା। ଦେଖ ବିରିୟାନୀ।
ଅଲଣା
ମତେ ଘିଅଟା ଦେ, ମତେ ଘିଅଟା ଦେ।
ସେଇଠୁ ତଳେ
ମୁଁ ଆଡ଼କୁ ଦେଇ ମୁଁ ଡାଳରେ।
ତୁ ପୁଣି ସାଡ଼େ କୁଆଡ଼େ ଯାଉଛୁ?
ଘିଅ ଏଇଟା ସେଠି ଥୋଇଛି କନଫର୍ମ କର।
ବାଦଲ, ଘିଅଟା ଦେଲୁ।
ହାପିନ, ହାପିନ କାଇଁ ହାପିନ? ଏ କଚମଟା ଆଣ, ସେଠି ଥୁଆ ହେଇଛି, ଦେଖିପାରୁଛ ଟି?
ଲୁଣ ଆଣ, ଲୁଣ
ନେ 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 ନେ,
ହାପିନ
ସେପଟେ ଲୁଣଟା ଆଣ।
ଲାଗିଗଲା ଦେଖ। ଇଏ ପୁରା ପଞ୍ଜାବୀ ଷ୍ଟାଇଲ
ଲୁଣଟା ଆମର ସେଠି।
ମାଲ ପିନ୍ଧି।
ବିରିୟାନୀ ଦେଖୁଛ ଟି? ବିରିୟାନୀ କି ପକୋଡ଼ା, ଆଉ ଏଇଟା ଦହି ମିଳିଲାନି, ସେମିତି କାକୁଡ଼ି କରିଦେଲେ।
କାକୁଡ଼ି ଗୋଟେ ଆଣିଲୁ,
ଆଉ ଆମ ତାଡ଼ୁ ଭାଇ ତ ଏଠି ଖାଉଛନ୍ତି ଲେଗ୍ ଧରିକିରି।
ତାରୁ ଅଛି ମାନେ ଭାତ ବଞ୍ଚିବନି ଆଉ, ଏଇଆ କହୁନୁ।
ପିଆଜ ଖଣ୍ଡେ ଆଡ଼େ ଦିଅ।
ଖାଇବ
ଏମିତି ଡାକିଲେ ସମସ୍ତେ ମନା କରିବେ।
ବା ତ ଖାଇବା ପତ୍ରରୁ ସରି ଆଇଲେ, ସରି ଆସିଲାଣି।
ସେଟା ମୁଁ କହିନଥିଲି ନା, ତୁ ରୋଷେଇ କରିଦିଅ ତଳ।
ପିଲାଙ୍କ ମନରେ କେତେ ଖୁସି,
ଜମା ବି ନାହିଁ।
ସମସ୍ତେ ଖାଇବାରେ ବ୍ୟସ୍ତ। ହାଁ ହାଁ ହେଇକି ଆଉ ଖାଅ। ଛୋଟ ଛୋଟ ପିଲା ଆସି ଉପସ୍ଥିତ। ଏଇଟା ଖାଇବା କେମିତି ଲାଗୁଛି? ରେଡ଼ି ଟି? ସବୁ ଖାଇବ, ଗୋଟାଏ ଛାଡ଼ିବ ନା?
କଣ ଖାଇବା
ଖାଇ ଚାଲ।
ବନ୍ଦ କର।
ଦେଖ,
ହଉ, ଆଉ 300 ଟଙ୍କା ପେମେଣ୍ଟ କର।
200 ଟଙ୍କା ନା
ସବୁ ସରିଗଲା,
ଆଉ 300 ଟଙ୍କା
ଭଲା ସତ ଦିଅ 200 ଟଙ୍କା ପୁରା ହିସାବ ହିଁ ଆଇଥିଲା।
ସବୁ ଉଠିଗଲା,
ଚିକେନ ନେଇଥିଲା 950।
ଖିଆ ପିଆ ଭାଇ ପୁରା ସରିଗଲା। ଇରେ ଖାଇବା ଷ୍ଟ୍ରଙ୍ଗ ହେଲା ଟି?
ଆମେ ଗାରେଇ ତେଲସରେ ଆସି ଧୋଇବା।
ଚାଲା, ଠିକ୍ ଅଛି।
କିଏ ଖରାପ ଭାବିବ? ତୁ ଖରାପ ଭାବିବୁ?
କଣ?
ଆମେ ଗାରେଇରୁ ଆସି ଧୋଇବୁ କଂସା ହେଇଥିବ।
ଏ ହେଇଠିବା କ'ଣ ଖାଇଛୁ? ଭଲ ଲାଗେ ମୋ ଭାଇ ଖାଇଛି ଟାଣକିରି। ଭାଇ, ଖାଇବାଟା କେମିତି ହେଲା କୁହ?
ହଁ, ଭଲ ହେଇଛି।
ଭଲ ହେଇଛି ଟି? ମନବୋଧ ହେଇଛି ଟି? ଖାଇବାଟା ଶାନ୍ତି ଲାଗିଲା ଟି?
ହଁ,
କ'ଣ କହିବେ ଖାଇବା ବିଷୟରେ?
ଖାଇଟା ଭଲ ହେଇଛି।
ପୁରା ନମ୍ବର 1, ଫାର୍ଷ୍ଟ କ୍ଲାସ୍ ଟି।
ନମ୍ବର 1।
ଖାଇବା ଭାଇ ଆମର ପଇସା ଉଠିଲା। ଭାଇ, ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖ, ଏନ୍ଜୟ କର, ଲାଇକ୍ କମେଣ୍ଟ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ଟିକେ ସବସ୍କ୍ରାଇବ୍ ଭାଇମାନେ ଟିକେ କର। ଓଡ଼ିଶାର ଭାଇ ଯେତେ ଅଛି ସବୁ ସପୋର୍ଟ କର ମୋତେ, ଆମେ ପୁରା ଉନ୍ନତ କରି ଉପରକୁ ଅଧିକା ଉଠିଯିବା। ଏ ସେ ଦୁଇ ଜଣ କୁଆଡ଼େ ଗଲେ? ହଉ ଭାଇମାନେ, ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରିବା। ଆଉ ପାଣି ପିଇ ଭଲ କିରି କଷିକିରି।